ସାଙ୍ଗମାନେ ନମସ୍କାର। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ସାଙ୍ଗମାନେ, ମୁଁ ଆଜି ଗୋଟେ ଭିଡ଼ିଓ ବନେଇଛି, କିନ୍ତୁ ମୋ ନିଜ ଭଏସ୍ରେ ବନେଇଛି। ମୁଁ କାହାରି ଭଏସ୍ରେ ବି ବନେଇନି। ମୋ ନିଜ ଇଚ୍ଛାରେ ମୁଁ ଏ ଭିଡ଼ିଓଟି ଆଜି ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଆଜିକାଲି ଦୁନିଆରେ ସାଙ୍ଗମାନେ କାହାରିକି ନିଜର ଭାବିବେନି, ଏତିକି ତୁମ ପାଖରେ ତୁମକୁ ମୁଁ କହୁଛି ଆଜି। ସବୁ ଭାଇ ଭଉଣୀ, ସବୁ ଗୁରୁଜନମାନଙ୍କୁ, ସମସ୍ତଙ୍କୁ କହୁଛି, ଆଜିକାଲି ଦୁନିଆରେ କାହାରିକି ବି ନିଜର ଭାବିବେନି। ଆଜିକାଲି ଦୁନିଆରେ ଯାହାକୁ ନିଜର ଭାବୁଥିବେ, ସିଏ ପଛରେ ତୁମକୁ ଭାରି କନ୍ଦେଇ କନ୍ଦେଇ ମାରିବେ, ହେଲା। ଏଗୁଡ଼ା ମନେ ରଖିଦେବେ। ଆଉ ଦ୍ୱିତୀୟ କଥା ହେଉଛି ସାଙ୍ଗମାନେ, ମାନେ ଯାହା କତିରେ ପଇସା ଥିବ, ଲୋକମାନେ ତାଙ୍କ କତିକି ବେଶୀ ଯାଇକି ଘଷି ନେସିବେ। ଯାହା କତିରେ ପଇସା ନଥିବ, ତାଙ୍କୁ କେହି ବି ଆସି ଇଏରେ ପଚାରିବେନି। ଏଗୁଡ଼ା ମୁଁ ସତ କହିଛି କି ନାହିଁ କି ମୋତେ ନିଶ୍ଚିନ୍ତ ସାଙ୍ଗମାନେ କମେଣ୍ଟରେ ଏଗୁଡ଼ା ଜଣେଇବେ ନିଶ୍ଚିନ୍ତ। ଆଜିକାଲି ଦୁନିଆରେ ସାଙ୍ଗମାନେ, ମାନେ ସାହାଯ୍ୟ କେହି ବି କରିବେନି, ହେଲା। ଠିକ୍ ଟାଇମ୍ରେ ସେ ଗାଣ୍ଡି ଖସେଇକି ପଳେଇବେ। ଏଗୁଡ଼ା ମୁଁ ସତ କହିଛି କି ନାହିଁ? ଆଉ ସବୁବେଳେ ସବୁ ଭାଇ ଭଉଣୀ, ସବୁ ଗୁରୁଜନମାନଙ୍କୁ ମୋର ସତର୍କ କରିଦେଉଛି, ସବୁ ସାଙ୍ଗମାନଙ୍କୁ ସତର୍କ କରିଦେଉଛି, ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ କରନା। ନିଜ ବିଶ୍ୱାସରେ ଯେଉଁ କାମଟା ପାରୁଛନ୍ତି କରନ୍ତୁ। ଆଜିକାଲି ଦୁନିଆରେ କେହି ତୁମକୁ ସାହାଯ୍ୟ କରିବେନି। ଯାହା ପାଖରେ ପଇସା ଥିବ, ସିଏ ତୁମକୁ ଆସିକି ମାନେ ପଚାରିବେ। ଯାହା କତିରେ ପଇସା ନଥିବ, ସେ ତାଙ୍କ କତିକି ପାଖ ମାଡ଼ିବେନି ସାଙ୍ଗମାନେ। ଏଗୁଡ଼ା ମୁଁ ପୁରା ସିଓର। ଆଜିକାଲି ଦୁନିଆରେ ସାଙ୍ଗମାନେ, ସାହାଯ୍ୟ କରିବା ଲୋକ ହେଉଛି ତୁମ ଭାଇମାନେ। ଯେଉଁ ଭଉଣୀମାନଙ୍କର ଭାଇ ଥିବ, ସେ ନିଶ୍ଚିତ ଜାଣିଥିବ ସେ କେତେ ଖୁସିରେ ଅଛି, କେତେ ମାନେ ତା'ର ଦୁଃଖ ବୋଲିକା କିଛି ନଥିବ। ମୁଁ ଠିକ୍ ଜାଣିଛି, ହେଲା। ମୁଁ ସତ କହୁଛି କି ମିଛ କହୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ କ'ଣ ସାଙ୍ଗମାନେ ମୁଁ ଭୁଲ କହିଛି, ମୋତେ କହିବେ ନିଶ୍ଚିନ୍ତ, ହେଲା। ଏଗୁଡ଼ା ମୁଁ ସତ କଥା। ଯେଉଁ ଭଉଣୀମାନଙ୍କର ଭାଇ ଥିବ, ସେ ନିଶ୍ଚିନ୍ତ ଜାଣିଥିବେ ଭଉଣୀମାନଙ୍କର ମାନେ କେବେ ବି ଦୁଃଖ ନାହିଁ, ତା'ର ସୁଖ ସବୁବେଳ ପାଇଁ। ଆଉ ଏଗୁଡ଼ା ତ ସାଙ୍ଗମାନେ ଜାଣିଛନ୍ତି। ଏ ଭିଡ଼ିଓ ମୁଁ କେବଳ ଆଜି ସମସ୍ତଙ୍କ ପାଇଁ ବନେଇଛି। ଏ ଭିଡ଼ିଓ ଆଜିକାଲି ଦୁନିଆରେ କାହାରିକି ସାହାଯ୍ୟ କରିବେନି। ଦ୍ୱିତୀୟ କଥା ହେଲା, ଯଦି ମାନେ ଭଉଣୀମାନଙ୍କର ଭାଇ ନଥିବ, ଭଉଣୀମାନଙ୍କୁ ଆଉ କେହି ବି ସାହାଯ୍ୟ କରିବେନି। ଏଗୁଡ଼ା ମନେ ରଖିବେ। କିନ୍ତୁ ମୋ କଥାରୁ ମୁଁ କହୁଛି, ମୋର ଯେଉଁ ତିନି ଭାଇ ଅଛନ୍ତି କି ତିନି ଭାଉଜ ଅଛନ୍ତି, କେଉଁଦିନ ମୋତେ କେଉଁଥିରେ ଅବହେଳା କରିନାହାନ୍ତି କି କେଉଁଥିରେ ମୋତେ ଦେବା ନେବାରେ ଅବହେଳା ନାହିଁ କି ମୋତେ ପଚାରିବାରେ। ମୋ ଦିହ ସାଙ୍ଗମାନେ ଖରାପ ହେଲେ ମୋ ଭାଇମାନେ ସାଙ୍ଗେ ସାଙ୍ଗେ ଯେଉଁଠି ବି ଥିବେ, ଆସିକି ତିନି ଭାଇଆଙ୍କ ମୋର ଦୌଡ଼ିକି ପହଞ୍ଚିବେ, ହେଲା। ମୋ ସାନ ଭାଇ ବାହାରେ ଅଛି, କିନ୍ତୁ ମୋତେ କେଉଁଥିରେ ବି ମାନେ ସବୁବେଳେ ମୋ ଦେହ ଖରାପ ହେଲେ 10 ଥର ଦିନକୁ ଫୋନ୍ କରିବ। ମୋ ସାନ ଭାଉଜ ବି ସେଇଆ। ମୋର ସବୁ ତିନି ଭାଉଜଙ୍କ, ତିନି ଭାଇଙ୍କ ବହୁତ ଭଲ। ଆପଣମାନଙ୍କୁ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ କହିବେ, କାହା ଭାଇ ଭାଉଜ କେତେ ପଚାରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣେଇବେ। ମୁଁ ତ ମୋ ଭାଇ ଭାଉଜଙ୍କ କଥା କହିଲି, ଆପଣମାନଙ୍କୁ ଭାଇ ଭାଉଜ କେତେ ପଚାରୁଛନ୍ତି, କେତେ ମାନେ ଶ୍ରଦ୍ଧାରେ ରଖିଛନ୍ତି, ସେଗୁଡ଼ା ମୋତେ ନିଶ୍ଚିନ୍ତ ସାଙ୍ଗମାନେ କମେଣ୍ଟରେ କହିବେ। ଆଉ ଗୋଟିଏ କଥା ସାଙ୍ଗମାନେ, କେବେ ବି କାହାରିକି ବିଶ୍ୱାସ କରିବେନି। ଏତିକି ତୁମ ପାଖରେ ମୋର ରିକ୍ୱେଷ୍ଟ, କେବେ ବି କାହାରିକି ବିଶ୍ୱାସ କରିବେନି, ହେଲା। ଜୀବନରେ ଜଣେ ହିଁ ତୁମର ବିଶ୍ୱାସ, ତୁମ ସ୍ୱାମୀ ଆଉ ତୁମ ଭାଇମାନେ, ଆଉ କାହାରିକି ବି ବିଶ୍ୱାସ କରିବନି। ଏତିକି ସାଙ୍ଗମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ମାନେ ଜୀବନରେ ଯାହାକୁ ବି ତୁମେ ମାନେ ନିଜର ଭାବୁଥିବ, ସିଏ ତୁମକୁ କେବେ ନିଜର କରିବେନି, ହେଲା। ଭାଇ, ସ୍ୱାମୀ, ଭାଉଜ, ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ତୁମର ସଂସାରରେ ଆଉ କିଛି ବି ମାନେ ଇଏ ନାହିଁ, ହେଲା। ଏତିକି ମନେ ରଖିଥିବ। ଆଉ ଜୀବନରେ ସବୁ କଥା ସାଙ୍ଗମାନେ ସେୟାର କେବେ ବି କାହାରିକି ସେୟାର କରିବେନି, ହେଲା। ମନର କଥା ମନରେ ରଖିବ ସବୁଠାରୁ ଭଲ। କାହାରି ଆଗରେ ପ୍ରକାଶ କରିବେନି। ପ୍ରକାଶ କଲେ ହିଁ କେବଳ କାନ୍ଦୁ କାନ୍ଦୁ ତୁମ ଦିନ ସରିବନି। କେବେ ବି ଜିନିଷ ପ୍ରକାଶ କରିବେନି, ହେଲା। ମନ କଥା ମନରେ ରହିଲେ ସବୁଠି ଭଲ, କିନ୍ତୁ କାହା ଆଗରେ କହିଦେଲେ ମନଟା ଉଶ୍ୱାସୀ ହେଇଯାଏ ବୋଲି ଆମେ ସେଥିପାଇଁ କହିଦେଉ। ଆଉ ସାଙ୍ଗମାନେ, ମୁଁ ତ ମାନେ ମୁଁ ସେଇ ଗତି ଦେଇକି ସବୁ ଆଇଛି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଛି। ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ଆଉ ଏ ଭିଡ଼ିଓ ଆପଣମାନେ ଭାବୁଥିବେ କାଳେ ମାନେ ଭୁଲ, କିନ୍ତୁ ମାନେ ବନେଇଛି ମାନେ ଇଏ କରିକି, କିନ୍ତୁ ଏଗୁଡ଼ା ପୁରା ସାଙ୍ଗମାନେ ସତ ଭିଡ଼ିଓ ମୁଁ ବନେଇଛି। କେବେ ବି ମିଛ ଭିଡ଼ିଓ ବନେଇନି। ଏଗୁଡ଼ା ପୁରା ସତ ଭିଡ଼ିଓ। ଜୀବନରେ ଯାହାକୁ ବିଶ୍ୱାସ କରିବେ, କେବଳ ତୁମ ଭାଇମାନେ, ତୁମ ଭଉଣୀ ଆଉ ତୁମ ସ୍ୱାମୀ। ଆଉ କାହାରିକି ବି ତୁମର ବିଶ୍ୱାସ ନାହିଁ, ବିଶ୍ୱାସ କରିବ ନାହିଁ। ଆଜିକାଲି ଦୁନିଆରେ କେହି କାହାର ନୁହନ୍ତି। ନିଜେ ଯଦି ଠିକ୍ ରହିବ, ସଂସାର ଠିକ୍ ହେଲା। ମୁଁ ଭିଡ଼ିଓ ସାଙ୍ଗମାନେ ବନଉଛି ସତ କଥା, କିନ୍ତୁ ଭିଡ଼ିଓରେ କେତେ ଲୋକ କେତେ କଥା କହୁଛନ୍ତି, ନାଚୁଛି, ଅମକ କରୁଛି, ସମକ କରୁଛି। କିନ୍ତୁ ମୁଁ ସେମିତିଆ ମାନେ ପରିସ୍ଥିତି ଦେଇକି ଆଇଛି ବୋଲିକା ମାନେ ମୁଁ ଭିଡ଼ିଓ ବନେଇଛି। କିନ୍ତୁ ଯଦି ଠାକୁରଙ୍କ ଇଚ୍ଛାରୁ ମୋର କିଛି ବି ଗୋଟା ମାନେ ସଦ୍ବୁଦ୍ଧି ଭଗବାନ ଦିଅନ୍ତି, ଆଉ ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିକି ଯିବି। ଆଉ ସେଥିରେ ବି ମୋ ଭାଇମାନେ ଆଗେ ବି ବହୁତ ପାଟି କରିଥିଲେ, କହିଲେ ତୁ ଭିଡ଼ିଓ ବନାନା। କିନ୍ତୁ ମୁଁ ଭାଇମାନଙ୍କ କଥା କାଟିକି ବନେଇଛି। ଯଦି ଭଗବାନ ନିଶ୍ଚିନ୍ତ ମୋ ଡାକ ଶୁଣିବେ, ନିଶ୍ଚିନ୍ତ ମୁଁ ଆଗକୁ ବଢ଼ିବି। ବଢ଼ିକି ନିଶ୍ଚିନ୍ତ ମୋ ଦୁଃଖ ସୁଖ ନିଶ୍ଚିନ୍ତ ଆସିବ। ମୁଁ ଦୁଃଖରେ ବହୁତ ଅଛି, କିନ୍ତୁ ଏମିତି ଦିନ ଆସିବ, ମୁଁ ନିଶ୍ଚିନ୍ତ ସୁଖ ହିଁ କରିବି।
କି କାହାରି କଥା, ସମସ୍ତେ କହୁଛନ୍ତି ନାଚୁଛି, ଅମକ କରୁଛି, ସମକ କରୁଛି, ସମସ୍ତେ କହୁଛନ୍ତି, କିନ୍ତୁ ମୁଁ କାହାରି କଥା ଟୋଟାଲ୍ ଶୁଣୁନି। ଯଦି ଭଗବାନଙ୍କର ନିଶ୍ଚିନ୍ତ ଆଶୀର୍ବାଦ ଥିବ, ମୁଁ ସେ ଜାଗାରେ ନିଶ୍ଚିନ୍ତ ପହଞ୍ଚିବି। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ନଥିବ, ମୋତେ ଯଦି ଭଗବାନ ଦୁଃଖରେ ରଖିବାକୁ ଚାହିଁବେ, ମୁଁ ସେମିତି ଭଗବାନ ଦୁଃଖରେ ରହୁଥିବି। ଏତିକି ମୋର ମାନେ ସାଙ୍ଗମାନେ, ମୁଁ ଏତିକି କହିକି ମାନେ ରହୁଛି, ରଖୁଛି। ଏଗୁଡ଼ା କେବେ ମିଛ ଭିଡ଼ିଓ ନୁହେଁ, ଏଗୁଡ଼ା ପୁରା ସତ ଭିଡ଼ିଓ ମୁଁ ବନେଇଛି। ଆଉ ଜୀବନରେ କାହାରିକି ବିଶ୍ୱାସ କରିବେନି ସାଙ୍ଗମାନେ। ମୁଁ ଗୋଟିଏ କଥା କହୁଛି, ଜୀବନରେ ଭଉଣୀମାନଙ୍କର ହେଉଛି ଭାଇ, ତାଙ୍କ ସ୍ୱାମୀ, ତାଙ୍କ ଭଉଣୀ ଛଡ଼ା ଆଉ ସଂସାରରେ କାହାରିକି ବିଶ୍ୱାସ କରିବେନି। ମୁଁ ମୋ ଭାଇମାନଙ୍କୁ ସେତିକି ଜାଣିଛି। ମୋ ଭାଇମାନେ ମୋତେ, ତିନି ଭାଇଙ୍କ ସାଙ୍ଗମାନେ ମୋତେ ବହୁତ ଖୁସିରେ ରଖିଛନ୍ତି, ବହୁତ ଖୁସିରେ ରଖିଛନ୍ତି। ଆପଣମାନଙ୍କୁ ଭଉଣୀମାନେ ତାଙ୍କ ଭାଇମାନେ କେତେ ଖୁସିରେ ରଖିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, ହେଲା। ଏତିକି ତୁମ ପାଖରେ ମୋର ମାନେ ରିକ୍ୱେଷ୍ଟ, ମୋତେ ନିଶ୍ଚିନ୍ତ ଏତିକି କଥା ଟିକେ କମେଣ୍ଟରେ ଜଣେଇବେ, କେତେ ଖୁସିରେ ରଖିଛନ୍ତି। ମୋ ଭାଇ ଭାଉଜ ମୋତେ ବହୁତ ଖୁସିରେ ରଖିଛନ୍ତି। ମୋତେ ଦେବା ନେବା, ମୋତେ ମୋର ଦେହ ମୁଣ୍ଡ ଖରାପ ହେଲେ ସବୁଥିରେ ମୋତେ ଫୋନ୍ କରି ପଚାରିବେ। କିନ୍ତୁ ଆପଣମାନଙ୍କୁ କେତେ ଖୁସିରେ ରଖିଛନ୍ତି ଭଉଣୀମାନେ ତାଙ୍କ ଭାଇମାନଙ୍କୁ, ଭାଇମାନେ ତାଙ୍କ ଭଉଣୀମାନଙ୍କୁ କେତେ ଖୁସିରେ ରଖିଛନ୍ତି, ଭଉଣୀମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ନମସ୍କାର, ରଖୁଛି, ଜୟ ଜଗନ୍ନାଥ।